ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ତ ଆଜି ହେଉଛି Sunday, Sunday is fun day. ତ ଦେଖନ୍ତୁ, ଆମ ଘରେ ଆତା ଆଉ ଭାଇ ଆସିଛନ୍ତି। ଆକ୍ଚୁଆଲି ଆତାଙ୍କର ରୁଟିନ୍ ଚେକଅପ୍ ଥିଲା, ତ ଭାଇ ତାଙ୍କୁ ନେଇକି ଆସିଛନ୍ତି ଆତାଙ୍କୁ। ଇଏ ହେଉଛନ୍ତି ମାନେ ଆତାଙ୍କର ମଝିଆ ପୁଅ, ମାନେ ମଝିଆ ଭାଇ। ଆଉ ଭାଇଙ୍କର ଆତାଙ୍କର ଆସିଛନ୍ତି। ଭାଇ ପଳେଇଲେ, ତାଙ୍କୁ ଆତାଙ୍କୁ ଛାଡ଼ି ଦେଇକି ତାଙ୍କର କ'ଣ କାମ ଥିଲା ପଳେଇଲେ। ଆଉ ଏଇଠି ମା ବସିଗଲେ ପରିବା କାଟିବା ପାଇଁ, ମୁଁ ଯିବି କ'ଣ ରୋଷେଇବାସ କରିବା ପାଇଁ। ମୁଁ ଖାଲି ଏଇଠି ସୁଟ୍ ମାନେ ଟିକେ ଟିକେ ଦେଖେଇ ଦେଉଛନ୍ତି। ତମ ଘରେ ଆସିଲା ମାନେ କଥା ହେଉଛନ୍ତି ଭାଇଙ୍କର, ମାଆଙ୍କର ଆଉ ଭାଇଙ୍କର। ଭାଇ ଟିକେ ମା ସହିତ ମଜାକ କରୁଛନ୍ତି ଆଉ ୟାଙ୍କର ଭାଇଙ୍କର ଟିକେ ହସ ଗମାତ ହେଉଛନ୍ତି। ଆହୁରି ତ ଆଗରୁ ନା ଷ୍ଟାର୍ଟିଂରେ ଆସିଲା ବେଳେ ବହୁତ ହେଉଥିଲା, ଯେଉଁଟାକି ମୁଁ ସୁଟ୍ କରିପାରିନି। ମୁଁ ଟିକେ ବିଜି ଥିଲି, କାମରେ ବିଜି ଥିଲି, ନହେଲେ ଦେଖିଥାନ୍ତେ ଭାଇଙ୍କର ଆଉ ୟାଙ୍କର କେମିତି ହେଉଥିଲେ। ତ କାମ ଏଥର ଆରମ୍ଭ କରିଦେବା, ରୋଷେଇବାସ। ନାଇଁ, ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଜୟ ଜଗନ୍ନାଥ କହିଲାନି। ତ ଆତା ଆସିଲେ ତାଙ୍କର ଟିକେ ରୁଟିନ୍ ଚେକଅପ୍ କରିବା ପାଇଁ ହସ୍ପିଟାଲରେ। ଭାଇ ନେଇକି ଆସିଥିଲେ। ଆମର ଟିକେ ମାଛ ହେଉଛି ଆଜି, ରୋହି ମାଛ ନା ଭାକୁର ମାଛ, ମାଛ ତରକାରୀ କରିବି। ଓ ହଁ, ଦଉଛି ଫିସ୍। ଆଉ ଫିସ୍ ଦରକାର ହେଲାଣି ଆଜି। କ'ଣ କହିଲେ, ମୁନିକା ପକେଇକି ମାଛ ବେସର କରିବି। ଆତା କହିଲେ ମୁନିକା ପକେଇକି କରେ। ତାଙ୍କୁ ଏଇଠୁ ଗଲାଠୁ ନା, ସେ ଯେଉଁ ଏଇଠି ଘରେ ଯେଉଁ ଥିଲେ, ଜ୍ୱର ଟିକେ ହେଇଯାଇଥିଲା, ଆଉ ତାଙ୍କୁ ସେବେଠୁ କିଛି ଖାଇବାକୁ ଇଚ୍ଛା ହେଉନି। କହିଲେ କି ରାଗ ରାଗିକି ଟିକେ ମାଛ ବେସର କରେ ମୁନିକା ପକେଇକି। ମୁଁ କହିଲି ପ୍ଲେନ୍ କରିବି ନା, ମୁନିକା ଗୁଡ଼ା ଥିଲା ତ, ନା ମୁନିକା ପକେଇକି କରେ। ଠିକ୍ ଅଛି, କରିବି। ଖାଇବୁ ଆଜି ମାଛ ବେସର ମୁନିକା ପକେଇକି। ତ ମୁଁ ଆପଣମାନଙ୍କୁ ମୋର ଦେଖେଇ ପାରିବିନି ବେସର, କାହିଁକିନା ମୋ ଟ୍ରାଇପଡ଼ଟା ଖରାପ ହେଇଯାଇଛି, ତ ମୁଁ ରଖିକିରି ସୁଟ୍ କରିପାରୁନି। ଆଉ ଏପଟେ ସେପଟେ ହେଇକି ଆଜି ସଣ୍ଡେ। ତୁ ସେଟା ନାଇଫ୍ ଧରିଛି। ହଁ, ମୋ ଟ୍ରାଇପଡ଼ ଭାଙ୍ଗି ଯାଇଛି। ମୁଁ ଏଠି କିଏ ଭାଙ୍ଗିଲା? ସାୟନ। ସାୟନ ଭାଙ୍ଗିନି, ମିଛ। ତୁ ଭାଙ୍ଗିଛୁ କି? ସେଇଟା ବେବିଟା। ଦିଟା ଟ୍ରାଇପଡ଼ ଖରାପ ହେଇଗଲା ମୋର। ଗୋଟେ ଛୋଟଟା ଥିଲା, ସେଟା ଦିଦିଙ୍କରଟା, ଦିଦି ଆଣିଥିଲେ, ଦିଦିଙ୍କର ରଖିଦେଇ ପଳେଇଥିଲେ, ସେଇଟା ଭାଙ୍ଗିଦେଲା। ଆଉ ଗୋଟେ ଯେ ତାର ରବରଟା କ'ଣ ଗୋଟେ ବାହାରି ଯାଇଛି ସେଇଟା। ସଣ୍ଡେରେ ସାୟନ କ'ଣ କରୁଛି? ହଁ, ଖାଉ ତ ପାଠ ପଢି ଦଉଛି। ଆଉ ଖରା ହେଇଗଲାଣି। ଆଉ ଖରା ହୁଅନ୍ତାନି କି? 7 ଓ କ୍ଲକ୍ରୁ, 6 ଓ କ୍ଲକ୍ରୁ ଖରା ହେଲାଣି, ହେଲା ଏବେ ନାଇଁ। ଖରା ଖରା ସନ୍ ଆସିଗଲେଣି ନା। ତୁ ଯା, ତୁ ଯା। ରାଇଟିଂ କରୁଛି ସାୟନ ଆଜି, ରାଇଟିଂ କରୁଛି। ମାମା ଏଇଠି କୁକିଂ କରୁଛି ସାୟନ ପାଇଁ, ସାୟନ ରାଇଟିଂ କରୁଛି। ହଁ ନା? ଆଉ ତାର ମାଙ୍କର ସେଇଠି ବସିକି କଥା ହଉଛନ୍ତି, ଆଉ ମା ପରିବା କାଟୁଛନ୍ତି। ଫିସ୍ ଖାଇବୁ? ହଉ, ପ୍ଲେଟ୍ ଆଣେ, ପ୍ଲେଟ୍ ଆଣେ। ଆଉ ଗୋଟେ ଭଜା ମାଛଟେ ଖାଇବ ସିଏ। ସାୟନ ତାର ଭଜା ମାଛ ଖାଇବ। ତାର କଣ୍ଟା ଟିକେ ବାହାର କରିଦେଲେ, ପେଟ ପିସ୍ଟା ଦେଲି ତାକୁ। ଗରମ ଅଛି। ସେଇଠି ବସିକି ହିଁ ପାଠ ପଢ଼ୁଛି। ମା ଭୋଗ ଦେଲେ ଭୋଗ ଖାଉଛି, ପାଠ ପଢ଼ୁଛି। ନେ। ଖାଲି ଟେଷ୍ଟି ଲାଗୁଛି। ଆମେ ବୋଉକୁ ଟିକେ ଦେବା, ଖାଇବ। ଆଙ୍ଗର ଆଙ୍ଗର ଆଙ୍ଗର। ଗାଁକୁ ଯିବୁ ତ? ଏ ଦେଖନ୍ତୁ ସାଙ୍ଗମାନେ, ହେଇଗଲାଣି ମୋର ବେସର। ମୁନିକା ଛୁଇଁ ପକେଇକି ଆଜି ହେଇଛି ବେସର।
ମୁନିକା ଛୁଇଁ ପକେଇକି ବେସର ହେଇଠି ହେଇଛି। ଦେଖନ୍ତୁ, ଆଳୁ ଭଜା ପୁଣି ଆଜି ହେଉଛି। ଆତା କହିଲେ କି ଆଳୁ ଭାଜିବା ପାଇଁ, ତ ଆଳୁ ଟିକେ ଭଜା ହେଲା। ଆଉ ଏଇଠି ହେଇଛି ଝଟା ରାଇ। ଝଟା ଖାଇକି ହଟା କରିବେ। ଯାଇ ମୁଁ ଖାଇବାକୁ ଦେଇଦିଏ, ମମିଙ୍କୁ ବି ଖୋଇଦେବି, ସାୟନକୁ ଦେଇଦେବି। ମମି ଖା। ଭାଙ୍ଗି ଯାଇଛି। ଦାଦୁ ଫିସ୍ ବାହାର କରିଦେବେ। ସାୟନ, ଫିସ୍ରୁ କଣ୍ଟା ବାହାର କରିଦେବେ କହ। ବାବା, ତା ମାଛରୁ କଣ୍ଟା ବାହାର କରିଦିଅନ୍ତୁ। ମମି, ଭଲ ହେଇଛି? ଆଁ, ମାଛ ତରକାରୀ ଭଲ ହେଇଛି ନା ହେଇନି? ହଁ କହୁଛ ନା ନାଇଁ କହୁଛ? ଭଲ ହେଇଛି? ହଁ, କଣ କହୁଛୁ? ତମ ମମି ରାନ୍ଧିଛି ନା କ'ଣ? ବାବା ରାନ୍ଧିଛନ୍ତି? ଆଉ କିଏ? ନିଜେ ନିଜେ ତମେ ରୋଷେଇ କରୁଛ? ଆଁ, ହଁ, ସେଥିପାଇଁ ଆଉ ମମି ରାନ୍ଧିଛି, ଭଲ ହବନି। ତ ସାଙ୍ଗମାନେ, ଏଇଠି ମମି ଆଉ ଆତା ବସିକି ଖାଉଛନ୍ତି। ମାନେ ଆତା ଖାଇବାକୁ ବସିଲେ ତ ମୁଁ କହିଲି, ମମି ଚାଲ, ତମେ ଆଜି ଆତାଙ୍କ ପାଖରେ ବସିକି ଖାଇବ। ତ ତାଙ୍କ ପାଖକୁ ପୁରା ଚେୟାର ପାଖକୁ ନେଇ ଆସିଛି, ଲଗେଇ ଦେଇଛି। ସେ ଖୁସି ମା ଦେଖିକି କହୁଛନ୍ତି, ଆଜି ପୁରା ଦୁଇ ଜଣ ମାନେ କ'ଣ ଯେ ଆଗରୁ ଏମାନେ ବସି ଏମିତି ମିଶିକି ଖାଉଥିଲେ। ଆଗରୁ ଆତା ବହୁତ ଆସନ୍ତି, ଆଉ ଏବେ ତାଙ୍କର ବି ଦେହ ଖରାପ ହେଲାଣି ଆଉ ମମିଙ୍କର ବି ଦେହ ଖରାପ, ଏମିତି ଏକା ବସ୍ରେ ଆସିପାରୁନାହାନ୍ତି। ଆଗରୁ ନାଇଁ ତ ଏକା ପଳେଇ ଆସନ୍ତି ବସ୍ରେ। ତ ଦୁଇ ଜଣ ନଣନ୍ଦ ଭାଉଜ ବସିକି ମିଶିକି ଖାଇବା ଏନ୍ଜୟ କରୁଛନ୍ତି। ଆତା ତାଙ୍କୁ କହୁଛନ୍ତି, ମାନେ କଥା ହେଇ ହେଇ ଖାଉଛନ୍ତି। ଆଉ ତ ସତରେ ସାଙ୍ଗମାନେ, ସବୁବେଳେ ସମୟଟା ମାନେ ନଥାଏ ନା ଏକା ଭଳିଆ। ଆଜି ଯେଉଁ ପୁରୁଣାକୁ ସେମାନେ ମନେ ପକାଉଛନ୍ତି, ସେଇଟା ଆଉ ମିଳିବନି ସେ ପୁରୁଣା ଦିନ। ସେଥିପାଇଁ ସମୟଟାକୁ ସମସ୍ତେ ତ ସମସ୍ତେ କୁହନ୍ତି ନା ସାଙ୍ଗମାନେ, ସତରେ ଯେଉଁ ସମୟରେ ଯାହା ଥାଏ ନା, ଯିଏ ବି ସାଙ୍ଗରେ ଥାଆନ୍ତୁ, ସେମାନଙ୍କ ସହିତ ମାନେ ଭଲ ପାଇବା ବାଣ୍ଟିକି ମାନେ ହସ ଖୁସିରେ ରହିବା ଦରକାର। ନାହିଁ ତ ସେଇ ସମୟ ଆଉ ଆସିପାରିବନି। ଆତା କହୁଥିଲେ, ଆମେମାନେ ଏମିତି ମାଛ ତରକାରୀ ମମି କରିବେ, ମିଶିକି ସମସ୍ତେ ବସିକି ଖାଇବେ। ତ ତାଙ୍କର ପୁରୁଣା କଥା ଗୁଡ଼ା ମନେ ପକାଉଥିଲେ। ମା ସେଇଠି ଟିକେ କାନ୍ଦିଲା ଭଳିଆ ହେଇଯାଉଛନ୍ତି। ଆଉ ହଁ, ଏମିତି ଥିଲେ ମାନେ ମାଆଙ୍କର ପ୍ରାୟ ସବୁବେଳେ ଏମିତି ଆସିଲେ ମମି ମାଛ ତରକାରୀ ରୋଷେଇ କରନ୍ତି, ଏମାନେ ନଣନ୍ଦ ଭାଉଜ ମିଶିକି ଖାଆନ୍ତି। ତ ଏଇ କଥା ସବୁ କହୁଥିଲେ। ସବୁ ସମୟରେ ଆମେ ଖୁସି ରହିବା ଦରକାର। ସଂସାରରେ ଆଉ କିଛି ନାହିଁ, କେବଳ ହସ ଖୁସିରେ ବଞ୍ଚିବାଟା ହିଁ ପ୍ରକୃତ ମାନେ ସମ୍ପତ୍ତି ଆଉ ଖୁସି, ଆଉ କିଛି ସଂସାରରେ ନାହିଁ। ତ ମମି ମୋ ମୁନିକା ଟିକେ ଚୋବେଇବାକୁ ଦେଉଛି। ମମି କହିବ, ମାଛ ତରକାରୀ ଆଜି ବଢ଼ିଆ ହେଇଛି। ସେ ମାନେ ଆକ୍ଚୁଆଲି ସେ କହିବାକୁ ଚାହୁଁଥିଲେ, ମାନେ ସିଏ ଯେମିତି ରୋଷେଇ କରନ୍ତି ସେମିତି ହେଇଛି, ମୋ ଭଳିଆ ହେଇଛି। ତ ଏମିତି କହି ମୁଁ ପରେ ବୁଝିଲି। ମୁଁ କହିଲି, ହଁ ହଉ, ଠିକ୍ ଅଛି, ଯାହା ଭଳିଆ ହେଉଛି ନା ହଉ, ତମେ ଖାଅ, ଏନ୍ଜୟ କର। ତ ଆଠଟା ହେଲା, ସାଙ୍ଗମାନେ ପଳେଇଲେ, ଖାଇ ପିଇକି ପଳେଇଲେ ସେମାନେ। କାହିଁକି ନା ଭାଇ ତ ଖାଇଲେନି, ସିଏ ପଳେଇଥିଲେ କ'ଣ ଦିଗ ପହଣ୍ଡି ପଳେଇଲେ। ଦିଗ ପହଣ୍ଡିରୁ ଆସିକି କହିଲେ ମୁଁ ଖାଇଛି, 4ଟା ହେଲାଣି ଆଉ 4ଟା ହେଲାଣି, ତ ସେଥିପାଇଁ ମୁଁ ଖାଇବିନି, ପଳେଇଲେ। ଲେଟ୍ ହେଲାଣି, ସନ୍ଧ୍ୟା ହେଇଯିବ କହିକି ବାଇକ୍ରେ ହିଁ ଆସିଲେ, ପଳେଇଲେ। ମୁଁ ସାୟନ ପାଇଁ ଟିକେ ନେବି, କ'ଣ କହିଲେ, କ'ଣ ନେବି? ବୁକ୍ସ ନେବି, ମାନେ ତାକୁ ଟିକେ ଓଡ଼ିଆ ପଢ଼େଇବି ଭାବୁଛି। ତ ବୁକ୍ ବାବାଙ୍କୁ କହିଲି, ବାବା ତା ପାଇଁ ଗୋଟେ ଯେଉଁ ଚକ ଅଖ ବହି ଗୋଟେ ଆଣନ୍ତୁ। ବାବା କହିଲେ, ଦେଖ ମୋର ଲାଇବ୍ରେରୀରେ ଥିବ କି କ'ଣ, ସେ ଦେଖିବା ପାଇଁ ଆସିଛି। ବାବାଙ୍କ ପାଖରେ ନା ବହୁତ ସବୁ ପ୍ରକାର ବହି ଥିବ, ଯେଉଁଠି ଦେଖିବେ ତାଙ୍କର ବହି। ଦେଖନ୍ତୁ, ଏଇଠି ଏତିକି ବହି, କେତେ ନା ବହି। ସେ ଯେଉଁଠି ବି ଦେଖନ୍ତି ଗୋଟେ ବହି, ମାନେ ବ୍ରତଠୁ ଆରମ୍ଭ କରିକି ସବୁ ପ୍ରକାର ବହି। ହଁ, ଏଇଠି ବି ଅଛି। ତ ମୁଁ ଯାଇ ଦେଖେ। ତ ଏଇଠି ଦେଖିବି, କାଳେ ଓଡ଼ିଆ ବହି ଥିବ। ଓଡ଼ିଆ ବହି ଓ ଏଇଟା ଗଣିତ ସୂତ୍ର ବହି। ତ ଓଡ଼ିଆ ବହି କାହିଁକି ଥିବ ନା, କାହିଁକି ନା ଯେଉଁ ଚକ ଅଖ ବହି କାହିଁକି, ମୁଁ ବାବାଙ୍କୁ ପଚାରିଲି। ମୁଁ ଯେତେବେଳେ ସମର
ଆଉ ହିନ୍ଦୀ ଆଉ ଇଂଲିଶ।
ହଁ, ସମର ଭେକେସନରେ ଆସନ୍ତି ନା ତ୍ରିଷା, ସ୍ୱରୂପ ତ ଆସେ, ମାନେ ଆଉ ପଢ଼ିବା ଆରମ୍ଭ କରିନାହାନ୍ତି। ତ ମୁଁ ଯେତେବେଳେ ଦେଖିଛି ତ୍ରିଷାଙ୍କୁ ଓଡ଼ିଆ ପଢ଼ା ହୁଏ, ଏଇଠି ଗୋଟେ ଟିଚର୍ ଆସନ୍ତି, ତାଙ୍କୁ ଓଡ଼ିଆ ଚକ ଅଖ ପଢ଼ା ଭୁଲିଗଲେଣି। ଯେତେବେଳେ ସମର ଭେକେସନରେ ଆସିଥିବେ, ତାଙ୍କୁ ଟ୍ୟୁସନ୍ ବସେଇଥିବୁ। ସିଏ ତ ମୁଁ ବାହା ହେଲା ବେଳୁ କେତେ ଛୋଟ, ସାୟନ ଏଜ୍ର ତୋରଟା। ଦାଦୁ କହିଲେ ଏଇଠି ସାୟନ ଆସିଲେ ବସିକି ପଢ଼ିବ। ତ ସାୟନ ଭଳିଆ ଛୋଟ ଥିଲେ ସେ, ମୁଁ ପଢ଼ିବିନି। କ'ଣ ପାଇଁ? ସେ ସାର୍ ଆସୁଛନ୍ତି ଖାଲି ଆମ ଘରେ ଚା ପିଇବା ପାଇଁ, ମୁଁ ପାଠ ପଢ଼ିବିନି। ଏମିତି ନା ବହୁତ ଏତେ କମେଡ଼ି ହୁଏ, ସ୍ୱରୂପ ଏତେ କମେଡ଼ି କରନ୍ତି ଆଉ କୁହନ୍ତୁନି। ତ ସେଇଥିପାଇଁ ମୁଁ ବାବାଙ୍କୁ ପଚାରିଲି, ବାବା ତ୍ରିଷା ପଢ଼ୁଥିଲେ ତ ମେ ବି ଥାଇପାରେ। ମୁଁ ଦେଖିକି ଆପଣମାନଙ୍କୁ ଦେଖାଉଛି। ଏଇଠି ବି କେତେ ବହି ଅଛି, ଭିତରେ ଦେଖିବାକୁ ପଡ଼ିବ। ସବୁ ଭିତରୁ ଗୋଟେ ଖୋଜିବାକୁ ପଡ଼ିବ।
ସେଇଟା ଉପରେ କଣ ରହୁଛି?
ସେ ଉପରେ ପୁରା ଏଇଠି ଖାଲି ମାନେ ଏକ୍ସଟ୍ରା ବହି ସବୁ, ଆଉ ସିଆଡ଼େ ବାବାଙ୍କର ସବୁ ଲ ବୁକ୍ସ। ଦେଖନ୍ତୁ ସାଙ୍ଗମାନେ, ମିଳିଗଲା। ମୁଁ ଜାଣିଥିଲି ବାବାଙ୍କ ପାଖରେ ନିଶ୍ଚିତ ଥିବ। କ'ଣ? ଛବିଳ ମଧୁ ବର୍ଣ୍ଣବୋଧ। ସାୟନକୁ ପଢ଼େଇବି, ଅ ଆ ଟିକେ ତାକୁ ପ୍ରାକ୍ଟିସ୍ କରେଇବି, ତ ସେଥିପାଇଁ ଏଇଟା ଆସୁଛି। କାହିଁ ଡାକିଲୁ? ଦେଖିଆ, ଆସିଲେ ଏଇଠି ଆସିଲେ କାହିଁ ଡାକିବ ମୋ ବେଟୁ? ଅ ଆ ଡାକିବ। ହଁ।
ଅ।
ହଁ।
ଆ।
ହଁ।
ତାପରେ?
ତାପରେ କ'ଣ ଆସୁଛି ନା ତତେ?
ଅ ଆ।
ଇ ଇ।
ଇ।
ହର୍ଷଇ ଇ ନାଇଁ, ହର୍ଷଇ।
ହସେଇ।
ଦୀର୍ଘଇ।
ଦୀର୍ଘଇ।
ହର୍ଷଉ।
ହସଉ।
ଦୀର୍ଘଉ।
ଦୀର୍ଘ।
ରୁ।
ରୁ।
ଏ।
ଏ।
ଐ।
ଐ।
ଓ।
ଓ।
ଔ।
ଔ।
କ।
କ।
ଖ।
ଖ।
ଗ।
ଗ।
ଘ।
ଘ।
ङ।
କଣ?
ङ।
ମ।
ङ।
ମ।
ଚ।
ଚ।
ଛ।
ଚ।
ଜ।
ଜ।
ଝ।
ଝ।
ନ୍ୟ।
ନ୍ୟ।
ଟ।
ଟ।
ଠ।
ଠ।
ଡ।
ଡଗ।
ଡ ନାଇଁ, ଡ।
ଡ।
ଢ ଢ।
ଠ।
ଣ।
ନ।
ଣ।
ଣ।
ତ।
ତ।
ଥ।
ଖ।
ଥ।
ଥ।
ଦ।
ଦ।
ଧ।
ଥ।
ନ।
ନ।
ପ।
ପ।
ଫ।
ପ ମାନେ କଣ?
ହୁଁ।
ପ ମାନେ କଣ?
ପ, ପ ଯେମିତି କହୁଛୁ, ପ ମାନେ ପପିତା ଯେମିତି ଲେଖା ହବ ଓଡ଼ିଆରେ ପ ପି ତା, ତ ପ ତତେ ଲେଖିବାକୁ ପଡ଼ିବ ନା। ପ।
ପ।
ଫ।
ଫ।
ବ।
ବ।
ମ।
ମ।
ଜ।
ମକ।
ମ କ ମ।
ମକ।
ଜ।
ଜ।
ର।
ର।
ଳ। ଳ।
ଳ।
ୱ।
ୱାଇ।
ୱ।
ୱାଇ।
ୱ। ସ ଶ ଶ ହ କ୍ଷ ୟ ଲ। ମାନେ ମୁଁ ଡରୁଥିଲି ମୋର କିଛି ଭୁଲ ହେଇଯିବନି ତ, କାହିଁକି ନା ବହୁତ ଦିନ ଓଡ଼ିଆ ଲେଖିବାରେ ଆଉ ନାହିଁ ତ, ବହୁତ ଦିନ ହେଲା ଲେଖିବାର ଅଭ୍ୟାସ ନାହିଁ।
ମତେ ଲେଖିଲେ ଭଲ ଲାଗୁଛି।
ଭଲ ଲାଗୁଛି?
ଖେଳିଲେ ବି ଭଲ ଲାଗୁଛି, ଖାଇଲେ।
ହଁ। ତ ଏବେ ସାୟନକୁ ଆରମ୍ଭ କରିବି ଅ ଆ ପଢ଼େଇବା। ଏମିତି ତାକୁ ଫାଷ୍ଟ ଡକେଇ ଦେବି, ତାପରେ ଟିକେ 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 ତାର ହ୍ୟାଣ୍ଡ ରାଇଟିଂ ନେଇ ଆସିଛି, କିନ୍ତୁ ତାକୁ ଦେଖେଇକି ଏଗୁଡ଼ାକ ଏ ବୁକ୍ଟାଠୁ ଆହୁରି ସେ ଚକ ଅଖ ବୁକ୍ଟା ଥାନ୍ତା ନା, ସେଇଟା ବଡ଼ ବଡ଼ ହ୍ୟାଣ୍ଡ ରାଇଟିଂ ଗୁଡ଼ା ହେଇକି ଭଲ ଦେଖା ହେଇଥାନ୍ତା, ଡ୍ରଇଂ ଥାନ୍ତା। ଦେଖିବା, ଏଇଟା ମୁଁ ଦେଖେଇଥାଏ, ପଛେ ତାକୁ ଆଉ ଗୋଟେ ଦେଖେଇବି। ସେଇଠି ଏଇଠି ଲେଖା ହେଇଛି ଜନଗଣ ମନ, ତାକୁ କେଉଁ ଆସିବ ପଢ଼ିବାର। ଓକେ ସାଙ୍ଗମାନେ, ଚାଲ ମୁଁ ତାକୁ ଯାଉଛି ପଢ଼େଇବି। ସାଙ୍ଗମାନେ, ଆହୁରି ଏତିକି ବୁକ୍ ମିଳିଲା। ମୁଁ ଆଉ ଟିକେ ଖୋଜିଲି, ଆହୁରି ଏତିକି ମିଳିଲା ପିଲାଙ୍କ ଛବି ବହି। ମୁଁ ଖୋଜୁଥିଲି ଏଇଟା ହିଁ, ଦେଖିଲେ ତ। ମୁଁ ଜାଣିନି କାହିଁକିନା ତ୍ରିଷା ସ୍ୱରୂପ ନା ପଢ଼ୁଥିଲେ, ମାନେ ପୁରା ନୂଆ ଭାଙ୍ଗିନି, ଟିକେ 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 ଟିକେ। ତ ଭଲ ହେଲା, ଏଇଟା ମିଳିଗଲା, ତାକୁ ପଢ଼େଇବି। ଏଇଟା ଟିକେ ଧୂଳି ଲାଗିଯାଇଛି। ଏଇଟା ଇଂଲିଶଟା। ଏଇଟା ବି କ'ଣ, his a wonderful life. ଏଇଟା ଇଂଲିଶଟା। ଭ୍ୟାଲ୍ୟୁ ଏଜୁକେସନ୍, ଏଇଟା ପଛେ ଦେଖିବି। ଅଲ୍ ଇନ୍ ୱାନ୍, ଏଇଟା ସବୁ ତ୍ରିଷା ପଢ଼ୁଥିବେ।
କି ବାବା ଗୁଡ଼ା କାହିଁ, ବାବାଙ୍କ ପାଖରେ ନା ସାଙ୍ଗମାନେ ସବୁ ପ୍ରକାର ବୁକ୍ସ ପାଇବେ। ଆମ ଘରେ ବୁକ୍ର କେବେ ଅଭାବ ନଥିବେ। ସବୁ 2, 3, 4 ଗୁଡ଼ା ନା ସବୁ। ଆଉ ଏ ବୁକ୍ର ତ ଦେଖନ୍ତୁ ଦୁଇଟା, ଆମ ଇଂରାଜୀ, ଆମ ଚାଟଶାଳୀ, ସରି, ଆମ ଇଂରାଜୀ ଶିକ୍ଷା, ସେ ସବୁ ନେଇ ଆସନ୍ତି। ଏଇଆ ଏଗୁଡ଼ା ଦରକାର ହେବ, ମୁଁ ନେଇଯାଇଥାଏ ଉପରୁ। ଆମ ଚାଟଶାଳୀ ପାଠ ସାୟନକୁ ପଢ଼େଇବି। ଏତିକି ବୁକ୍ ମିଳିଲା। ଲାଇଟ୍ ଫ୍ୟାନ୍ ବନ୍ଦ କରିଦେ, ମୁଁ ଯାଏ। ମୋତେ ମୋର ବୁକ୍ସ ମିଳିଗଲା, ଆଉ ଟେନସନ୍ ନାହିଁ। ପଢ଼େଇବି ମାନେ ଟିକେ ଛୁଟି ଟାଇମ୍ ଦେଖି ଖାଲି ଟାଇମ୍ରେ ଟିକେ ପଢ଼େଇଦେଲେ ନା। ହଁ, ଅଛି। ଆଉ ତ ବହୁତ ସାରା ବୁକ୍ ଅଛି। ମୁଁ ଆପଣଙ୍କୁ ଗୋଟେ ଦିନ ବାବାଙ୍କର ଅଫିସଟା ଟୁର୍ କରେଇବି, ତାଙ୍କ ଅଫିସ୍ ଟୁର୍ କରେଇବି, ତ ଦେଖିବେ କେତେ କ'ଣ ସବୁ ଅଛି।